ଚା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଚାର ଆରମ୍ଭ କଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମ୍ବଲପୁର ସହରର କୁଞ୍ଚଲାପଡ଼ାଠାରେ ଶତାଧିକ ବିଜେପି କର୍ମୀ କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିବା ସହ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ତଥା ସମ୍ବଲପୁର ଲୋକସଭା ବିଜେପି ପ୍ରାର୍ଥୀ ଧର୍ମେନ୍ଦ୍ର ପ୍ରଧାନ କୁଞ୍ଜେଲପଡ଼ାଠାରେ ଥିବା ଏକ ଚାହା ଦୋକାନର ପାହାଚରେ ସାଧାରଣ ଲୋକଙ୍କ ପରି ବସି ଚାହା ପିଇବା ସହ ଲୋକଙ୍କ ସହ ଆଲୋଚନା କରିଥିଲେ। ଏହା ସହ ସେ ସମ୍ବଲପୁରର ଅନ୍ୟତମ ପ୍ରସିଦ୍ଧ ସୁଆଦିଆ ଖାଦ୍ୟ ବ୍ୟଞ୍ଜନ ସରସତିଆ ଓ ଚାଉଳ ବରାକୁ ମଧ୍ୟ ଖାଇଥିଲେ। ପରେ କେନ୍ଦ୍ରମନ୍ତ୍ରୀ କୁଞ୍ଚଲପଡ଼ାଠାରେ ଘରକୁ ଘର ବୁଲି ନିଜ ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ଲାଗି ପଡ଼ିଥିଲେ।
ଆଜି ଏଠି ଆମେ କୁଞ୍ଜେଲପଡ଼ାରେ ଘର ଘର ବୁଲିକି ଆମର ସମର୍ଥନ ଭିକ୍ଷା କଲୁ। ନରେନ୍ଦ୍ର ମୋଦିଙ୍କୁ ପ୍ରଧାନମନ୍ତ୍ରୀ ବନେଇବା, ଓଡ଼ିଶାରେ ବିଜେପି ସରକାର କରିବା, ଏଇ ଲକ୍ଷ୍ୟରେ ଯେଉଁ ଆମର ପ୍ରଚାର ଅଭିଯାନ ଚାଲିଛି, ମୁଁ ଏଠିକାର ଲୋକସଭା ପ୍ରାର୍ଥୀ ଭାବେ ଆଉ ଆଦରଣୀୟ ଜୟନାରାୟଣ ମିଶ୍ର ବିଧାନସଭା ପ୍ରାର୍ଥୀ ଭାବେ ଆମେ ଘର ଘର ବୁଲିଲୁ। ଲୋକଙ୍କର ଅଦ୍ଭୁତପୂର୍ବ ଆଶୀର୍ବାଦ, ସ୍ନେହ ଏଇଠି ଅଛି। ଆଉ ଏଇଟା କୁଞ୍ଜେଲପଡ଼ାର ଏ ଐତିହାସିକ ମନ୍ଦିର ପ୍ରାଙ୍ଗଣ, ଏଇଟା ଗୋଟେ ରାଜନୈତିକ
ସଂଘର୍ଷର
ଏଇଟା ଗୋଟେ ରାଜନୈତିକ ମଞ୍ଚ। ସବୁ ପ୍ରକାର କୁଞ୍ଜେଲ ସିଂଙ୍କର ବଡ଼ ବୀରତ୍ୱପୂର୍ଣ୍ଣ ସଂଘର୍ଷ ଏଇଠି ହେଇଥିଲା। ସେବେଠୁ ସ୍ୱାଧୀନତାର ଲଢ଼େଇ ଏଇଠି ହେଇଥିଲା। ଆଉ ଆଜି ଦେଶ ସମାଜ ବିଷୟରେ ଚର୍ଚ୍ଚା ବି କୁଞ୍ଜେଲପଡ଼ା ଚାୟ ଖଟିରେ ହୁଏ। ଆଜି ସେ ଚାୟ ଖଟିରେ ବି ମୁଁ ଯୋଗ ଦେଲି, ଚାୟ ପେ ଚର୍ଚ୍ଚା ହେଲା।
ତେବେ ମୋଦି ସରକାରଙ୍କ ଉପଲବ୍ଧି ଓ ବିଜେପିର ଜନକଲ୍ୟାଣକାରୀ ଯୋଜନା ବାବଦରେ ଲୋକଙ୍କୁ ଅବଗତ କରାଇଥିଲେ। ଏପରିକି ଲୋକଙ୍କୁ ନିଜର ପ୍ରଚାର ଉଦ୍ଦେଶ୍ୟରେ ଥିବା ଲିଫଲେଟ୍ ଦେବା ସହ ଲୋକଙ୍କ ଘରେ ଲିଫଲେଟ୍କୁ ଲଗାଇଥିଲେ। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ଏଥର ଓଡ଼ିଶାରେ ପରିବର୍ତ୍ତନ ନିଶ୍ଚିତ ହେବା ସହ ରାଜ୍ୟରେ ବିଜେପି ସରକାର ଗଠନ କରିବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ମଧ୍ୟ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି, ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ କହୁଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।